ମାଲକାନଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଲଟିଲା ପିକଅପ୍ ଭ୍ୟାନ୍। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରାୟ 15 ଜଣ ପିକଅପ୍ ଭ୍ୟାନ୍ରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ମାଥିଲି ଯାଉଥିବା ବେଳେ ମାଲକାନଗିରି ଗୋବିନ୍ଦପାଲି ରାସ୍ତାର ପାଙ୍ଗାମ ନିକଟରେ ଦୁର୍ଘଟଣା ଘଟିଥିଲା। କୌଣସି କାରଣରୁ ଭାରସାମ୍ୟ ହରାଇ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଗୁରୁତରଙ୍କ ମଧ୍ୟରୁ 10 ଜଣଙ୍କୁ ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମାଲକାନଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଲଟିଲା ପିକଅପ୍ ଭ୍ୟାନ୍। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ତେବେ ପ୍ରାୟ 15 ଜଣ ପିକଅପ୍ ଭ୍ୟାନ୍ରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ମାଥିଲି ଯାଉଥିବା ବେଳେ ମାଲକାନଗିରି ଗୋବିନ୍ଦପାଲି ରାସ୍ତାର ପାଙ୍ଗାମ ନିକଟରେ ଦୁର୍ଘଟଣା ଘଟିଛି। କୌଣସି କାରଣରୁ ଭାରସାମ୍ୟ ହରାଇ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଗୁରୁତରଙ୍କ ମଧ୍ୟରୁ 10 ଜଣଙ୍କୁ ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବର୍ତ୍ତମାନର ଅପଡେଟ୍ କ'ଣ, କିଭଳି କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ବର୍ତ୍ତମାନ ଆମେ ଏଠି ସ୍ପଟରେ ଅଛୁ ମାଲକାନଗିରି ଏବଂ ଗୋବିନ୍ଦପାଲି ମୁଖ୍ୟ ରାସ୍ତା ଯୋଉ ପାଙ୍ଗାମ ନିକଟରେ ଏଠି ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଆପଣ ଦେଖିପାରୁଥିବେ କିଭଳି ରାସ୍ତା କଡ଼ରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି। 3 ଜଣ ଏଇ ମୃତ୍ୟୁବରଣ କରିଛନ୍ତି ଏବଂ 11ରୁ 12 ଜଣ ଗୁରୁତର ଅଛନ୍ତି। 10 ଜଣଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ମାଲକାନଗିରି ଚିକିତ୍ସାଳୟକୁ। ସେମାନଙ୍କ ଅବସ୍ଥା ଗୁରୁତର ଅଛି। ପ୍ରଥମେ ସେମାନଙ୍କୁ ମାଥିଲି ଚିକିତ୍ସାଳୟକୁ ନିଆଯାଇଥିଲା, ତାପରେ ତାଙ୍କୁ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମାଲକାନଗିରି ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ପିକଅପ୍ ଭ୍ୟାନ୍ଟିକୁ କିଭଳି ରାସ୍ତା କଡ଼ରେ ଓଲଟି ପଡ଼ିଛି ଆପଣ ଦେଖିପାରୁଥିବେ। ଏଠି 3 ଜଣ ମୃତ୍ୟୁ ଘଟିଛି। ଦେଖିପାରୁଥିବେ ଲୋକମାନେ ଅଛନ୍ତି ଏଠି, ଚପଲ ପଡ଼ି ରହିଛି, ଲୁଗା ପଡ଼ି ରହିଛି। 3 ଜଣ ମୃତଦେହ ମାଲକାନଗିରି ମାଥିଲି ଯୋଉ ରହିଛି ମେଡିକାଲ ସେଠି ରଖାଯାଇଛି ଏବଂ ଯୋଉ 11 ଜଣ ଗୁରୁତର ମାନଙ୍କୁ ମାଲକାନଗିରି ପଠାଯାଇଛି, ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଆପଣ ଦେଖିପାରୁଥିବେ କିଛି ଲୋକ ମଧ୍ୟ ଅଛନ୍ତି ଏଠି। କିଭଳି ଦୁର୍ଘଟଣା ପଚାରି ବୁଝିବା ସେମାନଙ୍କ ଠାରୁ କିଭଳି ଦୁର୍ଘଟଣାଟି ଘଟିଛି, ଏଠି କେତେବେଳେ ଦୁର୍ଘଟଣାଟି ଘଟିଥିଲା, କିଭଳି ଦେଖିପାରୁଥିବେ। ଏବେ ପହଞ୍ଚନ୍ତି ସେମାନେ। ପ୍ରକୃତରେ କିଭଳି ଦୁର୍ଘଟଣା ଘଟିଲା ତାହା ତ ଦେଖିନାହାନ୍ତି, କିନ୍ତୁ ଦେଖିପାରୁଥିବେ ଆପଣ କିଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏଠି।
ଜିତେନ୍ଦ୍ର, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା କ'ଣ ରହିଛି, କିଛି ଅପଡେଟ୍?
ଦେଖନ୍ତୁ, ଯୋଉ ଗୁରୁତର ଅଛନ୍ତି 11 ଜଣଙ୍କ ଅବସ୍ଥା ଯାହା ଆଲୋଚନା କରୁଥିଲୁ ଆମେ ମାଥିଲି ଇନ୍ସପେକ୍ଟରଙ୍କ ସାଙ୍ଗରେ, ସେ କହିବା କଥା ଯୋଉ 11 ଜଣ ଗୁରୁତର ରହିଛନ୍ତି ତାଙ୍କୁ ମାଲକାନଗିରି ଚିକିତ୍ସାଳୟକୁ ପଠାଯାଇଛି। ସେମାନଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି। ସେମାନଙ୍କୁ ଉତ୍ତମ ଚିକିତ୍ସା ମାଲକାନଗିରି ପଠାଯାଇଛି। ଯଦି ଦରକାର ପଡ଼େ ସେଠାରୁ ମଧ୍ୟ ବିଶାଖାପାଟଣା କିମ୍ବା ବ୍ରହ୍ମପୁରକୁ ସ୍ଥାନାନ୍ତର
ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ମିଳିଛି, ପିକଅପ୍ ଭ୍ୟାନ୍ ଓଲଟିବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12 ଜଣ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବରେ ଦୁର୍ଘଟଣା ଘଟିବା ପରର ଦୃଶ୍ୟ କିଭଳି ଥିଲା। ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କିଭଳି କ'ଣ ଘଟଣା ଘଟିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସ୍କୁଟିରେ 2 ଜଣ ଯୁବତୀ ଯାଉଥିବା ବେଳେ ଧକ୍କା ଦେଲା ଟ୍ରଲର। ଏଥିରେ 2 ଯୁବତୀଙ୍କର ମୃତ୍ୟୁ ହୋଇଛି। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା TCI ଛକରେ ଆଜି ଏକ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରଲରଟି ଧକ୍କା ଦେଇ ଫେରାର ହୋଇଯାଇଛି। ସଙ୍ଗେ ସଙ୍ଗେ ଯୁବତୀ 2 ଜଣଙ୍କୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍କୁଟିରେ ନମ୍ବର ଲେଖା ନଥିବାରୁ ମୃତକଙ୍କ ପରିଚୟ ମିଳିପାରିନାହିଁ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଲୋକାୟୁକ୍ତ ଚୟନ କରିବେ ରାଜ୍ୟ ସରକାର। ତା ସହିତ ଏପ୍ରିଲ 8 ତାରିଖରୁ କାର୍ଯ୍ୟ ଆରମ୍ଭ କରିବେ ଲୋକାୟୁକ୍ତ। ସୁପ୍ରିମକୋର୍ଟରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ସରକାର। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ବ୍ୟକ୍ତିଗତ ଭାବରେ ହାଜର ହୋଇ ଏହି ସତ୍ୟପାଠ ଦାଖଲ କରିଛନ୍ତି। 2014 ଫେବୃଆରୀ 14ରେ ଦେଶର ପ୍ରଥମ ରାଜ୍ୟ ଭାବରେ ଲୋକାୟୁକ୍ତ ବିଲ୍ ପାସ୍ କରିଥିଲେ ଓଡ଼ିଶା ସରକାର। ହେଲେ ଆଇନ ପ୍ରଣୟନର 5 ବର୍ଷ ପୂରିବାକୁ ବସିଥିଲେ ମଧ୍ୟ ଏଯାଏ ଲୋକାୟୁକ୍ତ ନିଯୁକ୍ତି ହୋଇନଥିବାରୁ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଥିଲା। ଏମିତିକି ଏନେଇ ଶୀଘ୍ର ପଦକ୍ଷେପ ନେବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ତାଗିଦ କରିଥିଲେ। ଆଜି ଏ ପ୍ରସଙ୍ଗରେ ଶୁଣାଣି ଥିଲା। ଶୁଣାଣି ବେଳେ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହି ସତ୍ୟପାଠ ଦାଖଲ କରିଥିଲେ। ଆସନ୍ତାକାଲି ଲୋକାୟୁକ୍ତ ଚୟନ କମିଟିର ବୈଠକ ବସିବ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବାଚସ୍ପତି, ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ସଦସ୍ୟ ଅନଙ୍ଗ ପଟ୍ଟନାୟକ।
ଆଜି ମାନ୍ୟବର ସୁପ୍ରିମକୋର୍ଟରେ ଲୋକାୟୁକ୍ତ ମ୍ୟାଟରରେ ହିୟରିଂ ହେଇଥିଲା ଏବଂ ରାଜ୍ୟ ସରକାର ଏଥିରେ ଆଜି ଆଫିଡେଭିଟ୍ ଫାଇଲ୍ କରିଛନ୍ତି ଯେ 8 ଏପ୍ରିଲ ସୁଦ୍ଧା ଓଡ଼ିଶା ରାଜ୍ୟରେ ଲୋକାୟୁକ୍ତ ଫଙ୍କସନ୍ କରିବ।
ବିଜେଡି ସରକାର ବିରୋଧରେ ବିଜେପି ଆଜିଠୁ ଆରମ୍ଭ କରିଛି ଜନ ଅଦାଲତ କାର୍ଯ୍ୟକ୍ରମ। 17 ତାରିଖ ପର୍ଯ୍ୟନ୍ତ ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ଜନ ଅଦାଲତ କାର୍ଯ୍ୟକ୍ରମ ଚାଲିବ। ତେବେ ଜନ ଅଦାଲତ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ଲୋକେ ସରକାରଙ୍କୁ ପ୍ରଶ୍ନ ପଚାରିବେ। ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କୁ ଅଦାଲତକୁ ଡକାଯିବ। ସେ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଦୁର୍ନୀତି ପ୍ରସଙ୍ଗରେ ସ୍ଥାନୀୟ ଲୋକେ ପ୍ରଶ୍ନ କରିବେ। ଆଜି ପ୍ରଥମ ଦିନରେ ବ୍ରହ୍ମପୁର, ପୁରୀ ଏବଂ କଳାହାଣ୍ଡିରେ ଜନ ଅଦାଲତ କରାଯାଇଛି।
ଜଜ୍ ବସିବେ ଏବଂ ଯେଉଁ ଜାଗାରେ ମୁଦାଲା ଠିଆ ହେବେ ତାଙ୍କୁ ପ୍ରଶ୍ନ କରାଯିବ। ସାଧାରଣ ଜନତାଙ୍କର ଯାହା ଜନପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଅଭିଯୋଗ ଅଛି ସେ ଅଭିଯୋଗକୁ ମଧ୍ୟ ସିଏ ଆଣିବେ। ଶେଷରେ ଏ ସଂକଳିତ ହେଇ ଉପସ୍ଥିତ ଥିବା ଜନସାଧାରଣ ଜଜ୍ଙ୍କ ମାଧ୍ୟମରେ ଶପଥ ନେବେ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ।
ସେପଟେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହୋଇଛି। ଲିଙ୍ଗରାଜ ମନ୍ଦିରରୁ ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛି କଂଗ୍ରେସ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଯାତ୍ରା କରାଯାଉଥିବା କହିଛି କଂଗ୍ରେସ। ଏହି ଜନ ଆଶୀର୍ବାଦ ଯାତ୍ରାରେ ବରିଷ୍ଠ ନେତା ସୁରେଶ ରାଉତରାୟ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ରଶ୍ମି ମହାପାତ୍ର, ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ପ୍ରମୁଖ ସାମିଲ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରଦେଶ କଂଗ୍ରେସ କମିଟିର ନିର୍ବାଚନ କାର୍ଯ୍ୟକ୍ରମ। ଆଜି ଏହି କ୍ରମରେ ଆମେ ଯଦି ଦେଖିବା ତାହେଲେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଜନ ଆଶୀର୍ବାଦ ପଦଯାତ୍ରା ଆରମ୍ଭ କରାଯାଇଛି ଏବଂ ଏଥିରେ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ବିଶେଷ କରି ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଜନ ଆଶୀର୍ବାଦ ଯାତ୍ରା କାହିଁକି ଆବଶ୍ୟକତା ପଡ଼ିଲା?
ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆମର କ୍ୟାଣ୍ଡିଡେଟ୍ ହେଉଛନ୍ତି ରଶ୍ମି ମହାପାତ୍ର। ତାଙ୍କରି ନେତୃତ୍ୱରେ ଆଜି ସିଂହଦ୍ୱାର ଠାରୁ ଆମ ଆଶୀର୍ବାଦ ଭିକ୍ଷା ଆରମ୍ଭ ହେଇଛି। ପ୍ରତି ସାହିରେ ପ୍ରତି ଲୋକଙ୍କ ପାଖକୁ ଯାଉଛୁ। ରାହୁଲ ଗାନ୍ଧୀଙ୍କର ଯେଉଁ ଡାକରା, କୃଷି ଋଣ ଛାଡ଼, ବେକାର ଭତ୍ତା, ଆଦିବାସୀ ହରିଜନଙ୍କୁ ପ୍ରୋଟେକ୍ସନ୍ ଏବଂ ବ୍ଲାକ୍ ମନି ଯେଉଁ ରହିଛି ମୋଦି ଏବଂ ନବୀନ ପଟ୍ଟନାୟକ ପାଖେ, ତାକୁ ଆଣି ଲୋକଙ୍କୁ ସାହାଯ୍ୟ କରିବା, ଏଇ ଦାବି ଧରି ଆମେ ଲୋକଙ୍କ ପାଖକୁ ଯାଉଛୁ।
ଏ ଯେଉଁ ଯାତ୍ରା ରହିଛି ସାର୍, ଆପଣ କେତେ ଉତ୍ସାହିତ ଏଇ ଯାତ୍ରାକୁ ନେଇ?
ନିଶ୍ଚିତ ଭାବରେ ମୁଁ ଆନନ୍ଦିତ। ସାଧାରଣ ଜନତାଙ୍କ ଭିତରେ ଉତ୍ସାହ ଦେଖାଦେଇଛି, ଉଦ୍ଦୀପନା ଦେଖାଦେଇଛି। ଦେଖନ୍ତୁ, ଏଇ ଯାତ୍ରାର ତ ସବୁବେଳେ ଆବଶ୍ୟକତା ଥାଏ। ଏଭଳି ଯାତ୍ରା ମଜାରେ ମଜାରେ ହେଇଥାଏ। ନିର୍ବାଚନ ପାଖେଇ ଆସିଲେ ଆଉ ଟିକେ ମୋମେଣ୍ଟମ୍ ବେଶୀ ଧରେ, ଆଉ କ'ଣ।
କେତେ ପ୍ରଭାବ ପକେଇବ ଏଇ ଯେଉଁ ଯାତ୍ରା, ଆଉ ଯାତ୍ରାରେ କ'ଣ ଜଣେଇବେ ଆପଣମାନେ ଜନସାଧାରଣଙ୍କୁ?
ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶା ଆସିଲା ପରେ, ନେତୃତ୍ୱ ପରିବର୍ତ୍ତନ ହେଲା ପରେ ସାଧାରଣ ଜନତାଙ୍କ ଭିତରେ ଗୋଟେ ନୂଆ ଆଶାର ସଞ୍ଚାର ହେଇଛି, ପରିବର୍ତ୍ତନର ସମ୍ଭାବନା ଦେଖାଦେଇଛି। ଅତଏବ ବିଜେପି ସରକାର ଭାରତବର୍ଷରେ, ବିଜେଡ଼ି ସରକାର ଓଡ଼ିଶାରେ ଯେଉଁ କ୍ରମାନ୍ୱୟ ଭାବରେ ଲୋକଙ୍କୁ ଠକି ଚାଲିଥିଲା, ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଥିଲା, ତାର ପ୍ରଭାବ ଆଜି ଦେଖାଦେଇଛି ସାରା ଭାରତବର୍ଷରେ, ଓଡ଼ିଶାରେ।
ଭାବରେ ଜନ ଆଶୀର୍ବାଦ ସମର୍ଥନ ପାଇଁକି ଜନ ଆଶୀର୍ବାଦ ଯାତ୍ରା ଆଜି ଆରମ୍ଭ କରିଛୁ ଏବଂ ଲିଙ୍ଗରାଜଙ୍କ ପାଖରୁ ଆଶୀର୍ବାଦ ନେଇକି, ଏବଂ ଯେହେତୁ କଂଗ୍ରେସକୁ ଏବେ ବର୍ତ୍ତମାନ ଲୋକ ସଂକଳ୍ପ ନେଇସାରିଲେଣି ଯେ ଆମେ କଂଗ୍ରେସକୁ ସରକାରକୁ ଆଣିବୁ ଏବଂ 20 ଲକ୍ଷ ଯୁବକ ଯୁବତୀଙ୍କୁ ବେକାର ସମସ୍ୟାରୁ ତାଙ୍କୁ ହଟେଇବା ପାଇଁ ଏବଂ ନିଯୁକ୍ତି ପାଇଁ ଏବଂ ମହିଳା ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନବାଚୀ ଓଡ଼ିଶାରେ, ଏବଂ ଏଇସବୁକୁ ନେଇକି ଆମେ ଲୋକଙ୍କ ପାଖକୁ କଂଗ୍ରେସର କାର୍ଯ୍ୟକ୍ରମକୁ ନେଇକି ପହଞ୍ଚେଇବୁ ତାଙ୍କ ପାଖକୁ ଏବଂ ଆଶୀର୍ବାଦ ଭିକ୍ଷା କରୁଛୁ।
ଏବଂ ବିଶେଷ କରି ଆଗାମୀ 2019 ସାଧାରଣ ନିର୍ବାଚନ ପାଇଁ ଭୋଟ ଭିକ୍ଷା କରିବା ହିଁ ଏ ଆଶୀର୍ବାଦ ଯେଉଁ ଯାତ୍ରା ରହିଛି, ଜନ ଆଶୀର୍ବାଦ ଯାତ୍ରା, ଏହାର ଉଦ୍ଦେଶ୍ୟ ରହିଛି। ତେଣୁକରି ଏ ଯାତ୍ରା ନିଶ୍ଚିତ ଭାବରେ ଏକ ପ୍ରକାର ସଫଳ ହେବ ବୋଲି ସମସ୍ତେ ସବୁ କଂଗ୍ରେସ କର୍ମୀଠାରୁ ଆରମ୍ଭ କରି ନେତାମାନେ ସମସ୍ତେ ଏକ ପ୍ରକାର ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ରାଜନୀତି ମଇଦାନକୁ ଓହ୍ଲାଇଲେ ପ୍ରିୟଙ୍କା ଗାନ୍ଧୀ। ଏଆଇସିସି ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଲକ୍ଷ୍ନୌରେ ପ୍ରିୟଙ୍କା ରୋଡ୍ ଶୋ କରିବେ। ତେବେ ଭାଇ ରାହୁଲ ଗାନ୍ଧୀ ଏବଂ ଉତ୍ତରପ୍ରଦେଶର ପଶ୍ଚିମାଞ୍ଚଳ ଦାୟିତ୍ୱରେ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ରୋଡ୍ ଶୋରେ ସାମିଲ ଅଛନ୍ତି। ଲକ୍ଷ୍ନୌ ବିମାନ ବନ୍ଦରରୁ କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ରୋଡ୍ ଶୋ ଅନୁଷ୍ଠିତ ହେଉଛି। ପ୍ରିୟଙ୍କାଙ୍କୁ ରୋଡ୍ ଶୋକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ହଜାର ହଜାର ସଂଖ୍ୟାରେ କର୍ମୀ ରୋଡ୍ ଶୋରେ ସାମିଲ ହୋଇ ପ୍ରିୟଙ୍କାଙ୍କୁ ସ୍ୱାଗତ କରିଛନ୍ତି। ସେପଟେ ପ୍ରିୟଙ୍କା କଂଗ୍ରେସ ପାଇଁ ବିଧିବଦ୍ଧ ପ୍ରଚାର ଆରମ୍ଭ କରିଥିବା ବେଳେ ଉତ୍ତରପ୍ରଦେଶରେ ଏଥର ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ବିଜେପିକୁ ଟକ୍କର ଦେବା ପାଇଁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଏବଂ ବିଏସ୍ପି ନେତ୍ରୀ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ମେଣ୍ଟ କରିଥିବା ବେଳେ କଂଗ୍ରେସ ନିଜ ସହଯୋଗୀଙ୍କ ସହିତ ମଇଦାନକୁ ଓହ୍ଲାଇବ। ତେବେ ପ୍ରିୟଙ୍କା ଇଫେକ୍ଟର ରାଜ୍ୟ ରାଜନୀତିକୁ କିଭଳି ପ୍ରଭାବିତ କରୁଛି ତାହା ଦେଖିବାକୁ ବାକି ରହିଲା।
पूरा लखनऊ कांग्रेसमय हो गया है।
इन दोनों महासचिवों के आने से हमें पूर्ण विश्वास है कि आज जिस तरह आपने देखा कि लखनऊ कांग्रेसमय हो गया है, पूरा उत्तर प्रदेश कांग्रेसमय हो जाएगा। जो मुद्दे हैं, इन जो जिस तरह के हालात उत्तर प्रदेश में बनते हैं, जातियों और धर्मों में बांटकर जो मुद्दे उत्तर प्रदेश की जनता के मुद्दे हैं, इनके आने से वो मुद्दों को हम आगे रखेंगे और उनके लिए क्या हम कदम उठाएंगे, उन मुद्दों की लड़ाई और उस परिवर्तन की लड़ाई इन दोनों के नेतृत्व में उत्तर प्रदेश में हम अवश्य करेंगे।
ତ ବରଗଡ଼ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗ ମାମଲାରେ ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଁୱର ଗିରଫ ହୋଇଛନ୍ତି। ଅନ୍ୟତମ ଅଭିଯୁକ୍ତ କୈବଲ୍ୟ ନାଗ ଓରଫ ରିଙ୍କୁ ନାଗକୁ ମଧ୍ୟ ଗିରଫ କରିଛି ପୋଲିସ। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଘଟଣାର ତଦନ୍ତ କରୁଛି ସୋହେଲା ପୋଲିସ। ନାବାଳିକାଙ୍କୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗ ପରେ ବନମାଳୀଙ୍କୁ ସସ୍ପେଣ୍ଡ କରିଥିଲେ ବରଗଡ଼ ଏସ୍ପି। ଅଭିଯୋଗ ଅନୁସାରେ ଗତ 8 ତାରିଖରେ ମେଲଛାମୁଣ୍ଡା ଅଞ୍ଚଳର ଜଣେ ନାବାଳିକା ଟ୍ୟୁସନକୁ ଯାଇ ଘରକୁ ଆଉ ଫେରିନଥିଲେ। ମେଲଛାମୁଣ୍ଡା ପୋଲିସ ତାଙ୍କୁ ସୋହେଲାରୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଇଥିଲେ। ଉଦ୍ଧାର ପରେ ନାବାଳିକା ଜଣକ ପରିବାର ଲୋକଙ୍କୁ କହିଥିଲେ ଯେ ରିଙ୍କୁ ନାଗ ତାଙ୍କୁ ଅପହରଣ କରି ସୋହେଲା ଆଣିଥିଲେ। ସେଠାରେ ଏଏସ୍ଆଇ ବନମାଳୀ କୁଁୱରଙ୍କ ଭଡ଼ା ଘରକୁ ନେଇ ଦୁଷ୍କର୍ମ କରିଥିଲା। ଏହାପରେ ସେ ପଳାଇ ଯାଇଥିଲା। ତେବେ ରାତିରେ ଏଏସ୍ଆଇ ବନମାଳୀ କୁଁୱର ବି ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ବାପା ଏତଲା ଦର୍ଶାଇଛନ୍ତି।
ନାବାଳିକା ଝିଅ ଯିଏ ଟ୍ୟୁସନ୍ ଯାଇଥିଲା, ସେ କୁଆଡ଼େ ନିଖୋଜ ଅଛି ବୋଲି। ତ ସେଇ ଅନୁସାରେ ଆମର ଗୋଟେ ମେଲଛାମୁଣ୍ଡା ଥାନାରେ କେସ୍ କରାଯାଇଥିଲା 19/15, 363 ସେକ୍ସନରେ। ସବସିକ୍ୱେଣ୍ଟଲି ଝିଅକୁ ଯେତେବେଳେ ଉଦ୍ଧାର କରାଗଲା ସୋହେଲାରୁ, ସେତେବେଳେ ଜଣାପଡ଼ିଲା ଯେ ଜଣେ ରିଙ୍କୁ ନାଗ ବୋଲି ତାଙ୍କ ଗାଁର, ସେ ତାକୁ ପ୍ରବର୍ତ୍ତାଇ ସୋହେଲା ଆଣିଲା। ସୋହେଲାରେ ଗୋଟେ କ୍ୱାର୍ଟର ରଖିଲେ ଭଡ଼ା ଘରେ। ସେ ଭଡ଼ା ଘରଟି ହେଉଛି ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଁୱରର। ଆଉ ସେଠାରେ ସେ ପିଲା ତାକୁ ଦୁଷ୍କର୍ମ କଲା ଏବଂ ରାତିରେ ଛାଡ଼ି ଦେଇକି ପଳେଇଲା। ତାପରେ ଏଏସ୍ଆଇ ମଧ୍ୟ ତାକୁ ସଦାଚରଣ କରୁଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ଗିରଫ କରାହେଇଛି।
ଥମୁନି ଅନ୍ଧବିଶ୍ୱାସ। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଚେଙ୍କ ଚିକିତ୍ସା ସାମ୍ନାକୁ ଆସିଛି। ବୀରମିତ୍ରପୁରର ଦାମଡ଼ାପଡ଼ା ଅଞ୍ଚଳରେ ଜଣେ 7 ବର୍ଷର ଶିଶୁକୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ଶିଶୁର ରୋଗ ଭଲ କରିବା ପାଇଁ ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଦିଆଯାଇଛି। ଗୁରୁତର ଅବସ୍ଥାରେ ତାକୁ ଭର୍ତ୍ତି କରାଯାଇଛି ରାଉରକେଲା ସରକାରୀ ହସ୍ପିଟାଲରେ। ଶିଶୁଟି ରକ୍ତହୀନତାର ଶିକାର ହୋଇଛି। କଲେଜଠାରୁ ପରୀକ୍ଷା କେନ୍ଦ୍ର ଦୂରରେ ପଡ଼ିବାରୁ ଏହାକୁ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ପ୍ରତିବାଦରେ ସେମାନେ ରାସ୍ତାରୋକ କରିଛନ୍ତି। ଏହି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟରେ। କୁମ୍ଭାରୀପୁଟର ଯୁକ୍ତ 2 ପିଲାଙ୍କ ପରୀକ୍ଷା କେନ୍ଦ୍ର 50 କିଲୋମିଟରର ଦୂରରେ ଲକ୍ଷ୍ମୀପୁରରେ ପଡ଼ିଛି। ତେବେ ଏହାଦ୍ୱାରା ପରୀକ୍ଷା ଦେବାରେ ଅସୁବିଧା ହେବ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ନିଷ୍ପତ୍ତି ପ୍ରତ୍ୟାହାର କରି ପାଖରେ ପରୀକ୍ଷା କେନ୍ଦ୍ର କରିବା ଦାବିରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି।
ଏଇ ବର୍ଷ ହେଉଛି ଲକ୍ଷ୍ମୀପୁର ସେଣ୍ଟର କରାଯାଇଛି। ଆମେ ବହୁତ ଗରିବ ଛାତ୍ରଛାତ୍ରୀ, ହଷ୍ଟେଲ ରହି ପାଠ ପଢ଼ୁଛୁ। ଆମର ବାପା ମା କାମ କରିକି ଆମକୁ ଏଠି ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି ଯେ ଆମେ ଲକ୍ଷ୍ମୀପୁର ସେଣ୍ଟର ହେଇଯାଇଛି, ଏଠୁ ପ୍ରାୟ 60 କିଲୋମିଟର ଦୂରରେ ଲକ୍ଷ୍ମୀପୁର ଅଛି, ଆମେ ଯାଇକି ଏକ୍ଜାମ୍ ଦେଇପାରିବୁନି ସେଠି।
ପିଲାମାନଙ୍କର ଚାହୁଁଛନ୍ତି ଅନୁସାରେ ଯଦି ପିଲାମାନଙ୍କର ସେଣ୍ଟର ଯଦି ଚେଞ୍ଜ ହେଇପାରୁନି ବୋଲେ ତାଙ୍କର ଦୂରକୁ ଯିବେ ବୋଲେ ସେଇ ସୁବିଧା ଅସୁବିଧା, ତାଙ୍କର ଆକୋମୋଡେସନ୍, ଖାଇବା ପିଇବା ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଆମର ଅନୁଷ୍ଠାନ ଗଭର୍ଣ୍ଣମେଣ୍ଟରୁ ଯାହା ସମସ୍ତେ ମିଶିକରି ଯଦି ତାଙ୍କର ସୁବିଧା କରାଗଲେ ଭଲ ହେବ, ଆଉ ସେମାନେ ତାଙ୍କର ସୁବିଧାରେ ପରୀକ୍ଷା ଲେଖିପାରିବେ।
ସେମାନେ ଚାହୁଁଛନ୍ତି ସେଠି ପରିବର୍ତ୍ତେ ଆଙ୍କର କୁମ୍ଭାରୀପୁଟ କରାଯାଉ। ଏ ସମ୍ବନ୍ଧରେ ମୁଁ ଆମର ତାଙ୍କର ଡିଡବଲ୍ ସହିତ କଥାବାର୍ତ୍ତା କରିଥିଲି। ସେ କହିଲେ ଯେ ଏବେ ପରିସ୍ଥିତିରେ ଯେହେତୁ ସରକାରୀ ଅଲରେଡ଼ି ନିଷ୍ପତ୍ତି ନେଇଯାଇଛନ୍ତି, ତାଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସେମାନେ ସେଠି ଲକ୍ଷ୍ମୀପୁର କରିବେ, ତାଙ୍କର ଖାଇବା ପିଇବା ରହଣି ଇତ୍ୟାଦି ସେମାନେ କରିବେ, କିନ୍ତୁ ଏ ପରିସ୍ଥିତିରେ ସେମାନେ ଆଉ ସେଣ୍ଟର ଏଇଠି କରିବେ ନାହିଁ।
ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ଡାକରାରେ ଆଜିଠୁ ରାଜ୍ୟବ୍ୟାପୀ ଆଇନଜୀବୀଙ୍କର 2 ଦିନିଆ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ବୀମା, ପେନ୍ସନ୍ ଏବଂ ଷ୍ଟାଇପେଣ୍ଡ ଭଳି ପ୍ରମୁଖ ଦାବିରେ ଆଜି ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବେ ଆଇନଜୀବୀ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆସନ୍ତାକାଲି ମଧ୍ୟ ଜାରି ରହିବ। ଲିଗାଲ ସର୍ଭିସ ଆକ୍ଟ ତୁରନ୍ତ ଲାଗୁ କରିବାକୁ ମଧ୍ୟ ଆଇନଜୀବୀମାନେ ଦାବି କରିଛନ୍ତି। ରାଜ୍ୟବ୍ୟାପୀ ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାମ ଠପ୍ ହୋଇଯାଇଛି।
ଆଜି ରାଜ୍ୟ ଆଇନଜୀବୀ ପରିଷଦ, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଏବଂ ଜିଲ୍ଲାର ସମସ୍ତ ବାର ଆସୋସିଏସନଙ୍କ ଆନୁକୂଲ୍ୟରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଜିର କାର୍ଯ୍ୟକ୍ରମ ଅନୁସାରେ ଆମେ ପ୍ରଶାସନରେ ଯାଇ କଲେକ୍ଟର ମହୋଦୟଙ୍କୁ ଆମର 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିବୁ ଏବଂ ତାଙ୍କୁ ଅନୁରୋଧ କରିବୁ ସେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କତିକି ତାକୁ ତୁରନ୍ତ ପଠାଇବା ପାଇଁ।
ଆଜି ଆମେ ବର୍ତ୍ତମାନ ଆମର ଗୋଟେ ସାଧାରଣ ସଭା ହେଲା ଓକିଲଙ୍କର ଏବଂ ଏବେ ଆମର ରାଲି ଚାଲିଛି। ଜିଲ୍ଲା ଜଜ୍ଙ୍କ ମେମୋରାଣ୍ଡା ଦେଲୁ ଏବଂ ମାନପତ୍ର ଜିଲ୍ଲା ଜଜ୍ଙ୍କୁ ଦେଲା ପରେ ଆମର ଏଠି ଆମେ ରାଲି ଚାଲିଛି। ଆମେ ଆରଡିସିଙ୍କୁ ମେମୋରାଣ୍ଡା ଦେବୁ। ଦାବି ପୂରଣ ନହେଲେ ଆମେ ଆଗାମୀ ଦିନରେ ବାର କାଉନସିଲ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବୁ, ଦରକାର ପଡ଼ିଲେ ସରକାରଙ୍କୁ ବିରୁଦ୍ଧ କରିବୁ।
ପୁଣି ରାଜରାସ୍ତାକୁ ଓହ୍ଲାଇଲା ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଆଜି କେନ୍ଦୁଝର ତୁରୁମୁଙ୍ଗା ଥାନା ନିକଟରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରକୁ ଆସୁଥିବା ପରିବା ବୋଝେଇ ଗାଡ଼ିକୁ ବାଙ୍କିରେ ଅଟକାଇଛନ୍ତି ଆନ୍ଦୋଳନକାରୀ। ଖଲିକୋଟରେ ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଛନ୍ତି। କୁଜଙ୍ଗ ବଡ଼ବନ୍ଧରେ ରେଳର ଧାରଣା ଉପରେ ବସିଛନ୍ତି ଚାଷୀମାନେ। ସେହିପରି ଯାଜପୁରରେ ନବନିର୍ମାଣ କୃଷକ ସଂଗଠନ ଶତାଧିକ ଚାଷୀ ଅର୍ଥନୈତିକ ଅବରୋଧ କରିଛନ୍ତି। ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ବାହାରିଛନ୍ତି ଶତାଧିକ ଚାଷୀ। 16 ନମ୍ବର ଜାତୀୟ ରାଜପଥର ବାରବାଟୀଠାରେ ରାସ୍ତା ଅବରୋଧ କରିବା ପୂର୍ବରୁ ପୋଲିସ ଶତାଧିକ ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି।
ହାରାହାରି 3 ଲକ୍ଷ ଚାଷୀ ଆମର ଯେଉଁ ମେମ୍ବରସିପ୍ କରିଛନ୍ତି, ସେ ଭୁବନେଶ୍ୱରରେ ପହଞ୍ଚିକିରି ସମାବେଶ କରିବାର ଥିଲା, କିନ୍ତୁ ସରକାର ହାରାହାରି 100-150 ଜାଗାରେ ଲୋକଙ୍କୁ ଆରେଷ୍ଟ କଲେ। ତେଣୁ ଇଏ ଯେଉଁ ଦମନଲୀଳା ଚାଲିଛି ଆ ବିରୁଦ୍ଧରେ ଏବଂ ଚାଷୀର ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବିକୁ ନେଇ କେମିତି ସରକାର ଏ ଜିନିଷକୁ ମାନିବେ, ତାକୁ ନେଇ ଆମେ ଆଜି ଅର୍ଥନୈତିକ ଅବରୋଧର କଲ୍ ଦେଇଛୁ ପୁରା ଓଡ଼ିଶାରେ।
ସରସ୍ୱତୀ ପୂଜା ଭୋଗ ଖାଇ 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ବାରିପଦା ସଦର ବ୍ଲକର ରଙ୍ଗାମାଠିଆ ପ୍ରାଥମିକ ବିଦ୍ୟାଳୟରେ ଏ ଅଘଟଣ ଘଟିଛି। ଗତକାଲି ପିଲାମାନଙ୍କୁ ଚୂଡ଼ା, କଦଳୀ, ଫଳ ଭୋଗ ଦିଆଯାଇଥିଲା। ପିଲାମାନେ ଘରକୁ ଯିବା ପରେ ପରେ ଜଣେ ପରେ ଜଣେ ଅସୁସ୍ଥ ହେବାରୁ ସେମାନଙ୍କୁ ପରିବାର ଲୋକେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଜି ଅବସ୍ଥା ନ ସୁଧୁରିବାରୁ ସମସ୍ତଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଇସ୍ତାହାର ଘୋଷଣା ପୂର୍ବରୁ ବିଭିନ୍ନ ବର୍ଗର ଲୋକଙ୍କ ମତ ନେଉଛି କଂଗ୍ରେସ। ଏହି କ୍ରମରେ ଆଜି ଜଗତସିଂହପୁରରେ ପହଞ୍ଚିଛି ପିସିସି ଇସ୍ତାହାର କମିଟି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାଇଥିବା କମିଟିରେ ଛତିଶଗଡ଼ କ୍ୟାବିନେଟ୍ ମନ୍ତ୍ରୀ ଟିଏସ୍ ସିଂଦେଓ ଏବଂ ସ୍ଥାନୀୟ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ ଦଳର ତୁଙ୍ଗ ନେତାମାନେ ସାମିଲ ହୋଇଛନ୍ତି। ଛତିଶଗଡ଼ରେ କଂଗ୍ରେସ ଯେଭଳି ତୃଣମୂଳ ସ୍ତରକୁ ଯାଇ ସାଧାରଣ ଲୋକ ଏବଂ କର୍ମୀଙ୍କ ସହିତ ଆଲୋଚନା କରିଥିଲା, ଓଡ଼ିଶାରେ ସମାନ ନୀତି ଆପଣାଇବାକୁ ଟିଏସ୍ ସିଂଦେଓ ଓଡ଼ିଶା ଆସିଛନ୍ତି। କଲେଜ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବ ସଂଗଠନ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ସମାଜର ସବୁ ବର୍ଗର ଲୋକଙ୍କ ସହିତ ଏହି ଟିମ୍ ଆଲୋଚନା କରିବ। ଇସ୍ତାହାର ପୂର୍ବରୁ ଏହି ଟିମ୍ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ମତାମତ ନେଉଛି।
राहुल जी की मंशा है कि लोगों के बीच में जाके आप उनसे भी मिलके और उनकी क्या राय है, उनकी क्या मंशा है, वो जानिए और उसको मैनिफेस्टो में जगह दीजिए। वही काम हम लोगों ने छत्तीसगढ़ में किया था और लोगों ने बड़े मात्रा में 75% विधायकों को जिता के हम लोग को काम करने का मौका दिया है। आज सम्माननीय हमारे प्रदेश अध्यक्ष जी, इन्होंने निरंजन बाबू ने बुलाया और इनके साथ आके हम लोग आप लोगों से मिलने के लिए, जानने के लिए, समझने के लिए और जन घोषणा पत्र की प्रक्रिया में शामिल होने के लिए हम लोग आज जगत सिंह।
ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ମଦମୃତ୍ୟୁ ବିଭୀଷିକାରେ 4 ଦିନ ଭିତରେ ମୃତ୍ୟୁ ସଂଖ୍ୟା 100 ଟପିଲାଣି। ଏ ଘଟଣାରେ 215 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 5 ଜଣିଆ ଏସ୍ଆଇଟି କମିଟି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣାକୁ ନେଇ ଉତ୍ତରପ୍ରଦେଶ ଅବକାରୀ ମନ୍ତ୍ରୀ କହିଛନ୍ତି, ଉତ୍ତରାଖଣ୍ଡ ଅଞ୍ଚଳରେ ବିଷାକ୍ତ ମଦ ବ୍ୟବସାୟ ଚାଲିଛି। ସାହାରାନପୁର ଜିଲ୍ଲା ଉତ୍ତରାଖଣ୍ଡ ରାଜ୍ୟକୁ ଲାଗିଥିବାରୁ ସେମାନେ ସେଠାରେ ବିଷାକ୍ତ ମଦ ପିଇଥିବା କହିଛନ୍ତି ମନ୍ତ୍ରୀ।
उत्तराखंड का बॉर्डर पड़ता है वहाँ पर, तो यहाँ से किसी समारोह में गए थे वहाँ पर 10-12 किलोमीटर अंदर, और वहाँ कहीं पर उनने शराब का सेवन करने के बाद जब वापस आए तो उनके बाद उनकी मृत्यु होने लगी और ये संख्या बढ़ते गई। फिर मेरठ मेडिकल हॉस्पिटल में भी भेजा गया तो वहाँ भी संख्या बढ़ी। तो इस तरह जो इतना बड़ा ये घटना हुई थी, तो इसमें उत्तराखंड के लोग भी एक्टिव हो गए थे। वहाँ संभवतः जो इस काम को करता था उसको भी पकड़ा है, उनके खिलाफ कार्रवाई भी की है। हम अपने स्तर पर भी हम लोग ने जांच करके जहां हमको लगता है कि हमारे यहाँ लापरवाही हुई है हमारे अधिकारी या कर्मचारी द्वारा, हमने भी अपने तरफ से कार्रवाई की है। मगर मुख्य रूप से ये सेवन इसका उत्तराखंड के क्षेत्र के अंदर ही हुआ था।
ଦିଲ୍ଲୀରେ ଦିନିକିଆ ଅନଶନରେ ବସିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ସେ ଅନଶନ ଆରମ୍ଭ କରିଛନ୍ତି। ଦିଲ୍ଲୀର ଆନ୍ଧ୍ରଭବନଠାରେ ସକାଳ 8ଟାରୁ ଆରମ୍ଭ ହୋଇଥିବା ଏ ଅନଶନ ରାତି 8ଟା ପର୍ଯ୍ୟନ୍ତ ଚାଲିବ। ଏହା ସହିତ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ଆସନ୍ତାକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବେ ନାଇଡୁ। ଆଜି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅନଶନରେ ବସିବା ପୂର୍ବରୁ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ 2014ରୁ ଦାବି କରିଆସୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏମିତିକି କେନ୍ଦ୍ର ସରକାର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନ ଦେବାରୁ ଏନ୍ଡିଏ ଛାଡ଼ିଥିଲା ତେଲୁଗୁ ଦେଶମ ପାର୍ଟି।